ସେ ଉମାକାନ୍ତ ଭାଇ, ଆମ ମାନେ ଯଦି ମୁଁ କହିବାକୁ ଚାହିଁବି, ଯଦି ଆମର ଯେଉଁ ଗୋଟେ କଷ୍ଟମର କି ଭିଉଅର୍ସ ଅଛନ୍ତି, ନୂଆ ଗାଡ଼ି କିଣିବା ପୂର୍ବରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁକି କିଣିବ?
ନା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାରେ ବହୁତ ପ୍ଲସ୍ ପଏଣ୍ଟ ଜିନିଷ ଗୁଡ଼ା ଅଛି। କାହିଁକିନା ଏଇଟା ହେଉଛି ଗାଡ଼ି, ଆପଣ ଗୋଟେ ଜମି କିଣୁନାହାନ୍ତି ଯେ ତା'ର ଭ୍ୟାଲୁ ବଢ଼ିବ। ଗାଡ଼ି ଆଜି କିଣିକି ଯଦି କାଲି ଆପଣ ସୋରୁମ୍ରୁ ଗଡ଼େଇକି ବାହାରେ ରଖିଦେଉଛନ୍ତି, ସେଠି ବହୁତ ଡେପ୍ରିସିଏସନ୍ ଖସିଯାଉଛି। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆଜି କିଣିକି ଯଦି 6 ମାସ, ଇଭିନ୍ ୱାନ୍ ଇୟର୍ ପର୍ଯ୍ୟନ୍ତ ଚଲେଇକି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ପାଖାପାଖି କଷ୍ଟିଂରେ, ମାନେ ଧରନ୍ତୁ ଗୋଟେ 5 ଲକ୍ଷର ଗାଡ଼ି ଆପଣ କିଣିଛନ୍ତି, ଆପଣ ମ୍ୟାକ୍ସିମମ୍ 20-30 ବିଲୋ 50,000 ଲେସ୍ରେ ଆପଣ ବର୍ଷେ ପରେ ବି ଆପଣ ଚେଞ୍ଜ କରିପାରିବେ। କିନ୍ତୁ ଆପଣ ସେଠି ଯଦି ସେ ଜାଗାରେ ନୂଆ କିଣୁଛନ୍ତି, ଆପଣ ଗୋଟେ 10 ଲକ୍ଷ ଟଙ୍କା ଗାଡ଼ି ନୂଆ କିଣୁଛନ୍ତି, ଯଦି ଆପଣ ୱାନ୍ ଇୟର୍ରେ ଚେଞ୍ଜ କରୁଛନ୍ତି, ଆପଣ କମ୍ ସେ କମ୍ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା କି 4 ଲକ୍ଷ ପାଖାପାଖି ଆପଣଙ୍କୁ ଲସ୍ ହେବାକୁ ପଡ଼ିବ। ଯଦି ବ୍ରାଣ୍ଡ 40% ଡେପ୍ରିସିଏସନ୍ ଖସିଯାଉଛି।
60ରୁ 70%।
ଯଦି ଭଲ ବ୍ରାଣ୍ଡ କମ୍ପାନୀ ହେଇଥିବ କି ଭଲ ଗାଡ଼ି ହେଇଥିବ, ଗୋଟେ କନସେପ୍ଟ ରିସେଲ୍ ଭ୍ୟାଲୁ ଥିବ।
ଯାହାର ରିସେଲ୍ ଭ୍ୟାଲୁ ଭଲ,
ଯେକୌଣସି ଯଦି ଗୋଟେ ରିସେଲ୍ ଭ୍ୟାଲୁ ନଥିବା ଗୋଟେ ଗାଡ଼ି ନେବେ, ସେ ଜାଗାରେ ବହୁତ ଖସିଯାଉଛି। ମାନେ ଇଭିନ୍ 50% ହେଲେ ବି ଲୋକ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ମୋ ପାଖକୁ ଦେଖନ୍ତୁ, ବହୁତ ଗାଡ଼ି ବି ଆସୁଛି ଯାହାର ନୂଆ କଷ୍ଟିଂ 7.5 ଲକ୍ଷ, 8 ଲକ୍ଷ ଟଙ୍କା, କିନ୍ତୁ ତାକୁ ଆମେ ୱାନ୍ ଇୟର୍ରେ ଗୋଟେ ଗୋଟେ କଷ୍ଟମର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ 3 ଲକ୍ଷ 50, 3 ଲକ୍ଷ, ମାନେ 50% ଠାରୁ ବି କମିଯାଉଛି। ଏମିତି ସବୁ ଗାଡ଼ିରେ କମୁନି, କମୁଛି କୌଣସି ଗୋଟେ ଯେଉଁଟାକି ଯାହାର ରିସେଲ୍ ନାହିଁ, ଯେଉଁଟା ମାର୍କେଟରେ ଡିମାଣ୍ଡ ନାହିଁ, ସେ ଗାଡ଼ି କଷ୍ଟିଂ ଅଧିକା ହେଲେ ବି ରିସେଲ୍ କଲାବେଳକୁ ରିସେଲ୍ ଭ୍ୟାଲୁ ନାହିଁ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଜଣେ ଯଦି କିଣିକି ନେଉଛି, ତା ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ପାଖାପାଖି କଷ୍ଟିଂ, ଆପଣ ପଇସାର ଭ୍ୟାଲୁ ରହିବ। ଆପଣ ଯେଉଁ ପଇସାଟା ଦେଇ ଜିନିଷଟା କିଣିଦେବେ, ତାର ଭ୍ୟାଲୁ ରହିବ ଯେତେ ଦେଉଛନ୍ତି। ଆଉ ମୁଁ ଏବେ କରୁଛି ଗୋଟେ ଜିନିଷ, ଆପଣ ବି ଗୋଟେ ଯଦି ଆଜିକା ଡେଟ୍ରେ ଗୋଟେ ମୋଟର ସାଇକେଲ ହିରୋ ହୋଣ୍ଡା ଗାଡ଼ି 25,000 ଟଙ୍କା ଦାମରେ କିଣୁଛନ୍ତି, ଆପଣ 2 ବର୍ଷ ଚଲେଇକି ଚେଞ୍ଜ କରୁଛନ୍ତି, ଆପଣ 20ରୁ 22,000 ବି ପାଖାପାଖି ଡେପ୍ରିସିଏସନ୍। ଯଦି ଆପଣ ସେଇ ଜାଗାରେ ନୂଆ କିଣନ୍ତୁ, ଧରନ୍ତୁ 60,000 ଦେଇ କିଣନ୍ତୁ, 70,000, ଆପଣ 2 ବର୍ଷ ହଉ କି 3 ବର୍ଷ ଚଲେଇ ଚେଞ୍ଜ କଲେ ସେଠି 50% ଯେଉଁ ନୂଆ ଲସ୍ଟା ଅଛି ଆପଣଙ୍କ ସେକେଣ୍ଡ ହ୍ୟାଣ୍ଡରେ ନାହିଁ ବର୍ତ୍ତମାନ। ସେଇଥିପାଇଁ ତ ସେକେଣ୍ଡ ହ୍ୟାଣ୍ଡ ଚାଲୁଛନ୍ତି। ବର୍ତ୍ତମାନ କରୋନା ପରଠୁ ବହୁତ ଲୋକଙ୍କର ପଇସାର ବି କ୍ରାଇସିସ୍ ଅଛି, ସେଥିପାଇଁ ଲୋକ ଚାହୁଁନାହାନ୍ତି ବର୍ତ୍ତମାନ ପଇସାର ମାନେ ଇଏ କରିବା ପାଇଁ, ଭ୍ୟାଲୁ ରଖିବା ପାଇଁକା ସମସ୍ତେ।
ନୂଆ ଗାଡ଼ି କିଣିବା ପାଇଁ। ଆଉ ଖାସ କରି ଯଦି କହିବା, BS6 ଗାଡ଼ି ଗୁଡ଼ାର ପ୍ରାଇସିଂ ବହୁତ ହି ହାଇ କଷ୍ଟିଂ ହେଇଯାଇଛି, ଯାହାଫଳରେ ବି
ବର୍ତ୍ତମାନ ନୂଆ ଗାଡ଼ିର କଷ୍ଟିଂ ବି ବଢ଼ିଯାଉଛି, ସବୁ ଜିନିଷ RTO ରେଜିଷ୍ଟ୍ରେସନରେ ବଢ଼ୁଛି, ଇନ୍ସୁରାନ୍ସରେ ବଢ଼ୁଛି, କିନ୍ତୁ ବଢ଼ୁଛି, ସବୁଥିରେ ବଢ଼ୁଛି।
ରୋଡ ଟ୍ୟାକ୍ସରେ ବି ବଢ଼ୁଛି।
କିନ୍ତୁ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେବାର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ପ୍ରାଇସିଂର ଭ୍ୟାଲୁ ପାଇବେ, ଆପଣ ଲସ୍ ପାଇବେନି। ଆଉ ସବୁଠୁ ଭଲ କଥା, ଆପଣ କଷ୍ଟମର ହିସାବରେ ଆପଣ ନିଜେ ଗାଡ଼ିକି ପରଖନ୍ତୁ, ଆପଣଙ୍କୁ ଠିକ୍ ଲାଗୁଛି ଯାଆନ୍ତୁ। କାହିଁକିନା ଗାଡ଼ିର ଯଦି କିଛି ଡାଉଟ୍ ହେଉଛି, ଆପଣ ଗାଡ଼ି ନିଜେ ସୋରୁମ୍ କି ମେକାନିକ୍ ଦେଖେଇକି ନିଅନ୍ତୁ। ପ୍ରାୟ ଲୋକ ଧୋକା ଖାଇଯାଆନ୍ତି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କିଛି ଖରାପ ପଡ଼ିଗଲା, ନିଜେ ଖରାପ ସହିତ ପାଞ୍ଚ ଜଣ କହିବେ ମୁଁ ନେଇଥିଲି ପୁରୁଣା ଗାଡ଼ି, ଖରାପ ପଡ଼ିଲା, ଆଉ ନେବିନି ପୁରୁଣା ଗାଡ଼ି। ସେଇଟା ନୁହେଁ, ଆପଣ ଗାଡ଼ିଟା କିଣିବା ପୂର୍ବରୁ ନିଜେ ଦେଖି ନିଅନ୍ତୁ, ନିଜେ ପରଖିକି ନିଅନ୍ତୁ। ସେଇଟା ଆପଣଙ୍କର କଷ୍ଟମରମାନଙ୍କର ଇଏ। ମୁଁ କଷ୍ଟମରକୁ ବି ଦୋଷ ଦେବା ପାଇଁ ଚାହୁଁନି। ନିଜେ ଯେତେବେଳେ ନେଉଛନ୍ତି, ନିଜେ ଗାଡ଼ିଟାକୁ ଭଲକି ଦେଖିକି ନିଅନ୍ତୁ, ନିଜେ ସଜେଇ ମାନେ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ କରି ନିଅନ୍ତୁ।
ନିଜେ ଗାଡ଼ି ଟେଷ୍ଟ ରାଇଡ୍ ନିଅନ୍ତୁ, ଗାଡ଼ି ଇଞ୍ଜିନ୍ ବି ଦେଖନ୍ତୁ।
କିଛି ବି ଡେନି ଡାଉଟ୍ ରହୁଛି, ମେକାନିକାଲ କିଛି ବି ଡାଉଟ୍ ଅଛି, ଆପଣ ଗୋଟେ ନର୍ମାଲ ଗ୍ୟାରେଜ ବାଲା ମେକାନିକ୍ ଆଣିକି ଦେଖେଇକି ତାପରେ ଚଲେଇକି ଦେଖନ୍ତୁ। କିନ୍ତୁ ଆମକୁ ପ୍ଲିଜ୍ ଦୋଷ ଦିଅନ୍ତୁନି ଯେ ଆପଣ ପୁରୁଣା, ସେମିତି ନାହିଁ। ଆମେ ବି ଆଜ୍ଞା ଗୋଟେ ପୁରୁଣା ଗାଡ଼ି କିଣୁଛୁ।
ଆଉ ଭାଇ ବି କହୁଛନ୍ତି ଯେ ତାଙ୍କ ମୁହଁରେ ଆପଣ ମେକାନିକ୍ ଆଣିକି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ହଁ, ଦେଖେଇ ନିଅନ୍ତୁ ଯେ ଆମେ ବି ଆଉ ଗୋଟେ ଜିନିଷ, ଆମେ ତ ଡେ ୱାନ୍ରୁ ଗାଡ଼ିଟା ଚଲଉନା। ଆମେ ବି ଜଣେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଜଣେ ବିକୁଛି, ଆମେ ତାଠୁ କିଣୁଛୁ। ଆମେ ତ ତା ଭିତରେ ପଶିଯାଇନୁ କି ସେମିତି କହିବେନି ଯେ ପୁରା ଆଜ୍ଞା। ଆପଣ ବି କଷ୍ଟମର ହିସାବରେ ଆପଣ ନିଜେ ଗାଡ଼ି ପରଖନ୍ତୁ, କାହିଁକିନା ଆମକୁ ଏତେ ସର୍ଟ ପିରିୟଡ଼ ଭିତରେ ଆମେ ଚେକ୍ କରିକି ଆଣୁଛନ୍ତି।
କିନ୍ତୁ ଯାହା ବି ହେଲେ ସେ ଗାଡ଼ି ଚେକ୍ ବି କରିକି ଆଣନ୍ତି।
ମୁଁ ଏମିତି ନାହିଁ ଯେ ବ୍ଲାଇଣ୍ଡଲି ନେଇ ଆସୁଛି, ଗୋଟେ ଭଙ୍ଗା ଦଦରା ଆଣିକି ସମସ୍ତେ, ସେମିତି ଆମର ନାହିଁ। ଆମର ବି ମୋଟିଭ୍ ରହିଛି, ଗୋଟେ ଗାଡ଼ି ଯେତେବେଳେ ଆଣିକି ଗୋଟେ ଆମେ ବିକିବା ପାଇଁ ପ୍ଲାନିଂ କରୁ, ସେତେବେଳେ ଆମେ ନିଜେ ପରଖିକି ନେଉଛୁ ଗାଡ଼ିଟା ଠିକ୍ ଅଛି ନା ନାହିଁ, ଗାଡ଼ିର କଣ୍ଡିସନ୍। ଆମେ ଯଦି ଆମକୁ ଗାଡ଼ିର କୌଣସି ବି ଲିଟିଗେସନ୍ କି ଗାଡ଼ିର କିଛି ଅସୁବିଧା ହେଲେ, ଆମେ ସେ ଜାଗାରେ ଆମେ ପ୍ରାଇସିଂ କମ୍ପ୍ରମାଇଜ୍ ହେଲେ ବି ଆଣୁନା। କାହିଁକିନା ଲୋକ ଏଠିକି ବହୁତ ଲୋକ ଟ୍ରଷ୍ଟ ଆସନ୍ତି ଜଳେଶ୍ୱର ମୋଟର ଗଲେ। ଆଉ ପର୍ଟିକୁଲାର ମୁଁ ବି ବହୁତ କଷ୍ଟମରଠୁ ବହୁତ ବଢ଼ିଆ ଗୁଡ୍ ରେସ୍ପନ୍ସ ପାଇଛି, ଆଉ ସେମାନେ ବହୁତ ମୋତେ ପ୍ରାୟୋରିଟି।
ଆଉ ଗୋଟେ କଥା ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ଆପଣ ପ୍ରଥମ ଥର ପାଇଁ ଗୋଟେ ଗାଡ଼ି ଡ୍ରାଇଭିଂ ଶିଖି ଯାଇଛନ୍ତି, ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ଗୋଟେ କାର୍ର, ତାହେଲେ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟି ବହୁତ ହି ବଢ଼ିଆ ରହିବ, ଯାହାଫଳରେ କିଛି ବି ଅସୁବିଧା ହେଲେ ଆପଣଙ୍କ ପକେଟକୁ ଏତେ ବାଧିବନି।
ଆଜ୍ଞା,
କାରଣ ନୂଆ ଗାଡ଼ିଟା ଯେତିକି ବାଧିବ, ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ଏତିକି ବାଧିବନି।
ବାଧିବନି, ସେଇଟା ହେଲା ପ୍ଲସ୍ ପଏଣ୍ଟ, ବାଧିବନି।
କମ୍ ପ୍ରାଇସ୍ରେ ପାଇଯିବେ ଆଉ ନୂଆ ଗାଡ଼ିର ଆପଣ ଏକ୍ସପିରିଏନ୍ସ ବି ତା ଦେହରେ ପାଇପାରିବେ।
ଗାଡ଼ି ଆଉ ଗୋଟେ ଜିନିଷ ହେଉଛି ଗାଡ଼ି, ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ, ଇଏ ହେଉଛି ଗୋଟେ ସଉକର ଜିନିଷ। କୌଣସି ଲୋକ ଗୋଟେ 5 ବର୍ଷ କି 7 ବର୍ଷ ୟୁଜ୍ କରୁନି, ବର୍ଷେ 2 ବର୍ଷ ଚଲେଇଲେ ମାଇଣ୍ଡ ଚେଞ୍ଜ ହେଉଛି। କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ନେଇଥିଲେ ସେ ଲସ୍ଟା ଆପଣ ପାଇବେନି। ଯଦି ନୂଆ ନେଉଛନ୍ତି କଷ୍ଟ ଲାଗିବ, ନିହାତି ପେନଫୁଲ୍ ହେବ।
ଏତେ କଷ୍ଟ ଲାଗିବନି।
ଆପଣ ଏମିତି ବି ଦେଖନ୍ତୁ, ଯଦି 10 ଲକ୍ଷ ଟଙ୍କା ଗାଡ଼ି ନେଉଛନ୍ତି, ସେଠି ଆପଣଙ୍କର 2ରୁ 3 ଲାକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଉଛନ୍ତି। 10 ଲକ୍ଷ କଷ୍ଟିଂ ଗାଡ଼ିଟା ଆପଣଙ୍କର ଲୋନ୍ କଲେ ସେ ଜାଗାରେ ଆହୁରି 2 ଲକ୍ଷ କି 2.5 ଲକ୍ଷ ଏକ୍ସଟ୍ରା, ଆପଣ 13 ଲାକ୍ଷ ପର୍ଯ୍ୟନ୍ତ ପରଚେସିଂ, କିନ୍ତୁ ବିକିଲା ବେଳକୁ 50% ହେଉନି।
ବଢ଼ିଗଲା।
କିନ୍ତୁ ନୂଆ ନେଇଥିବେ, ଯଦି ପୁରୁଣା ନେଇଥିବେ, ସେଇଟା ପାଇଁ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ।
ଆଉ ଭାଇଙ୍କ ପାଖରେ ଗାଡ଼ି ଏକ୍ସଚେଞ୍ଜ ବି ହେଉଛି, ଯଦି ଆପଣ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି।
ହଁ, ଏକ୍ସଚେଞ୍ଜ ରହୁଛି, ଫାଇନାନ୍ସ, ରିଫାଇନାନ୍ସ ରହୁଛି। କୌଣସି କଷ୍ଟମର ଡିମାଣ୍ଡ କଲେ ଆମକୁ ଏଇ ଗାଡ଼ି ରିକ୍ୱାରମେଣ୍ଟ, ଆମେ ବି ତାଙ୍କ ସହିତ ଟାଇମ୍ ନେଉଛୁ ଯେ ଆଜ୍ଞା ଏ ପାଖରେ, କାହିଁକିନା ଆମ ପାଖରେ ରୋଟେସନ୍ ରହୁଛି। ସେମିତି ନାହିଁ ଯେ ସଦାବେଳେ ସବୁ ଗାଡ଼ି ଆଭେଲେବଲ୍ ରହୁନି, ସବୁ ଗାଡ଼ି ପ୍ରାୟ ଆଭେଲେବଲ୍। ଯେଉଁଟା ବି ଆମର ସରିଯାଉଛି ଷ୍ଟକ୍ରେ, ଆମେ ସେଇ ଟାଇପ୍ର ଧରନ୍ତୁ କଷ୍ଟମର ଚାହୁଁଛି ବୋଲେରୋ, ଆମେ ବୋଲେରୋ ଆଣିକି ଭାଇ ଟିକେ ଉଠି ଯାଉଛି, ଆମର କଣ୍ଟିନ୍ୟୁ ଆସୁଛି। ଆମ ପାଖରେ ଗାଡ଼ି ସବୁ ଭେରାଇଟିର ମୋ ସାଥିରେ କଷ୍ଟମର ଲିଙ୍କରେ ରୁହନ୍ତୁ, ଯୋଗାଯୋଗ, ତାଙ୍କର ମୁଁ ସଦାବେଳେ ଚେଷ୍ଟା କରୁଛି ଭଲ ଗାଡ଼ି ସହିତ ଭଲ ରିଲେସନ୍ ରଖିବା ପାଇଁ, କାହିଁକିନା ଆମର ସବୁ କଷ୍ଟମର ହେଉଛି ସବୁଠୁ ପ୍ରାୟୋରିଟି, କଷ୍ଟମର ମାନେ ଭଗବାନ ସହିତ ସମାନ। ଆମେ ତାଙ୍କ ସକାଶେ ଏ ଜାଗାରେ ଠିଆ ହେଇଛୁ, ଯାହା ବି ହଉ କଷ୍ଟମର। ଆଉ ମୁଁ ଫାଷ୍ଟ କଷ୍ଟମରମାନଙ୍କୁ ପ୍ରାୟୋରିଟି ଦିଏ, କାହିଁକିନା ତାଙ୍କ ସକାଶେ ଆମ ବିଜନେସ୍।
ଆଉ ତେବେ ଭାଇଙ୍କଠୁ ତ ଶୁଣିଲେ, ସିଏ ଏଠି ଆପଣ ସବୁ ମୋତେ ଲାଗୁଛି ଡାଉଟ୍ କ୍ଲିଅର୍ କରିଦେଇଥିବେ କେମିତି ଗୋଟେ ଗାଡ଼ି
ଯାହା ବି ଡାଉଟ୍ ରହୁଛି, ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ, ମୁଁ ଆପଣ ନିଶ୍ଚୟ ଚେଷ୍ଟା କରିବି। ଆଉ ତା ଭିତରେ ଦେଖନ୍ତୁ, ବହୁତ ଫୋନ୍ ଆସୁଛି, ଯେହେତୁ ୟୁଟ୍ୟୁବ୍ ବର୍ତ୍ତମାନ ସମସ୍ତେ ୟୁଜ୍ କଲେଣି, ସମସ୍ତେ ଗୋଟେ ମାଧ୍ୟମ ହେଲେଣି, ଗୋଟେ ସୋସିଆଲ ମିଡ଼ିଆର ସବୁଠୁ ଗୋଟେ ୟୁଟ୍ୟୁବ୍, ଫେସବୁକ୍, ସିଏ ଗୋଟେ ଭଲ ମାଧ୍ୟମ ସମସ୍ତେ, କାହିଁକିନା ସମସ୍ତଙ୍କ ଆଜିକା ଡେଟ୍ରେ ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ଗୋଟେ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ରହୁଛି। ଆଉ ନେଟ୍ ପ୍ୟାକ୍ ତ ଆପଣ ଆଭେଲେବୁଲ୍, ସମସ୍ତେ ୟୁଟ୍ୟୁବ୍ ସର୍ଚ୍ଚ କରୁଛନ୍ତି। ୟୁଟ୍ୟୁବ୍ ସର୍ଚ୍ଚ କଲେ ଆପଣ ଚ୍ୟାନେଲ୍ ବି ଆସୁଛି। ସମସ୍ତେ ବର୍ତ୍ତମାନ ବହୁତ ବଢ଼ିଆ। ମୁଁ ବି ଆପଣଙ୍କୁ thank you କହିବି, ଧନ୍ୟବାଦ ଦେବି ଯେ ଆପଣ ଏସବୁ ପୁରୁଣା ଗାଡ଼ିର କ'ଣ ନାହିଁ ସମସ୍ତଙ୍କୁ ବର୍ତ୍ତମାନ ଏ ଜାଗା ଏ ଜିନିଷଟା ଆପଣଙ୍କ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି, ଇଣ୍ଡିଆ ବାହାରେ ବି ଆଜ୍ଞା ପହଞ୍ଚିଲେ। ବର୍ତ୍ତମାନ ୟୁଟ୍ୟୁବ୍ ଦେଖି ବହୁତ ଇଣ୍ଡିଆ ବାହାରୁ ବି କଲ୍ ଆସୁଛି, ଭାଇ ଆମେ ଏଇଠି ଅଛୁ। ମୁଁ ଫରେନ୍ ବହୁତ ଦୁବାଇ କି କେଉଁଠି ବି ଅଛନ୍ତି, ଫରେନ୍ ଫୋନ୍ ଆସୁଛି, ଆମେ ଯେବେ ଯିବୁ ଆଜ୍ଞା ଓଡ଼ିଶା ଦେଖିବୁ ଗାଡ଼ି। ମୋତେ ବହୁତ ଲୋକ ବି ମୋତେ ଗାଡ଼ିର ଫଟୋ ମାଗୁଛନ୍ତି। ଧର କି ଆଜି ଫେବୃଆରୀ ମାସ ଚାଲିଛି, ଭାଇ ଆମେ ଏପ୍ରିଲ ମାସରେ ମୁଁ ଓଡ଼ିଶା ଗଲେ ଆଜ୍ଞା ଗାଡ଼ି ନିହାତି ଗୋଟେ ପୁରୁଣା ଗାଡ଼ି କିଣିଥିଲା, ଆଉ କ'ଣ କ'ଣ ଗାଡ଼ି ଅଛି, ମୁଁ ବି ତାଙ୍କ ସାଥିରେ ଲିଙ୍କ ରହୁଛି, କଥା ହେଉଛି। ଓଡ଼ିଶା ବାହାରେ ବି ଲୋକ ଆମ ଯେଉଁମାନେ ବାହାରେ କାମ କରୁଛନ୍ତି, ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଗୋଟେ ଗାଡ଼ି, ଗୋଟେ ଘର, ଇଏ ହେଉଛି ଡ୍ରିମ୍। ଆମେ ସଦାବେଳେ ମୁଁ ବି ଚେଷ୍ଟା କରେ ଗୋଟେ ଲୋକର ଡ୍ରିମ୍ ପୁରା କରିବା ପାଇଁକା। ହଉ, ଭଗବାନ କରନ୍ତୁ ସମସ୍ତେ।
ଉମାକାନ୍ତ ଭାଇ ତ ବଢ଼ିଆ ଆଗରେ ସବୁ ଡେସ୍କ୍ରାଇବ୍ କରି କହିଲେ, ଗାଡ଼ି ନେବା ପୂର୍ବରୁ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବା ଉଚିତ, ରିଫାଇନାନ୍ସ କଥା ବି କହିଲେ। ଆପଣ ଏଠି ଗାଡ଼ି ଏକ୍ସଚେଞ୍ଜ ବି କରିକି ଆରାମସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଆରାମସେ ନେଇକି ଯାଇପାରିବେ।
ଏକ୍ସଚେଞ୍ଜ, ରିଫାଇନାନ୍ସ ଜଣେ ଦେଖନ୍ତୁ ଭ୍ୟାଲୁ ରହିବ ଆପଣଙ୍କୁ।
ଆପଣଙ୍କ ଭ୍ୟାଲୁ ବି ଭଲ ମିଳିଯିବ।
ଆମେ ବି ସଦାବେଳେ ଚେଷ୍ଟା କରୁଛୁ ଗାଡ଼ିର ଭ୍ୟାଲୁ ପାଖାପାଖି ଲୋନ୍ ବି ହେଇଯାଉ। ଜଣେ ସମସ୍ତେ ଚାହାନ୍ତି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ହେଇଯାଉ। ଆମେ ସେଇଥିପାଇଁକା ଆମେ ବେଶୀ ମଡ଼େଲକୁ ପ୍ରିଫର୍ କରୁ, କାହିଁକିନା ମଡ଼େଲ ଥିବା ଗାଡ଼ି ଉପରେ ଲୋନ୍ର ସଫିସିଏଣ୍ଟ ହେବ। ଧରନ୍ତୁ 2-3 ଇୟର୍ସ ଗାଡ଼ି ଉପରେ ଯେତିକି ଲୋନ୍ ହେବ, 5 ବର୍ଷ ହେଲେ ଡେପ୍ରିସିଏସନ୍ ଖସିଯିବ, ସେ ଅନୁସାରେ ଇଏ ହେବ। ସେଥିପାଇଁ ମୁଁ ସଦାବେଳେ ଚେଷ୍ଟା କରେ ଯେ ମାନେ ମଡ଼େଲ ଥିବା ଗାଡ଼ି ଆଣିଲେ ଜଣେ ରିଫାଇନାନ୍ସ କଲେ ବି ପାଖାପାଖି କଷ୍ଟିଂରେ ରିଫାଇନାନ୍ସ ହେଇଯିବ, ତାକୁ ବି ବାଧିବନି ଯେ ମୁଁ ଅଳ୍ପ ପଇସା ଡାଉନ୍ ପେମେଣ୍ଟ ଦେଲେ। ପ୍ରାୟ ଲୋକ ତ ସମସ୍ତେ ଗାଡ଼ି ପଇସା ଥିଲେ ବି, ପଇସା ଥିଲା ଲୋକ ବି ଚାହୁଁନାହାନ୍ତି ବେଶୀ ଇନଭେଷ୍ଟମେଣ୍ଟ କରିବାକୁ। ଲୋନ୍ ସେମିତି EMI ଆକାରରେ ଦେଲେ ବାଧିବନି ଜଣକୁ, 8-10 ହଜାର ମାସରୁ ଫରକ ପଡ଼େନି, କିନ୍ତୁ ଆଟ୍ ଏ ଟାଇମ୍ ଜଣେ ପକେଟ୍ ଯଦି ଲକ୍ଷେ ଦେଲେ ସେଟା ଖସିଯିବ, ସେଇଟା ଆଉ ଏଇ।
ତେବେ ଉମା ଭାଇ, ଆମ ପୁରୁଣା ଭିଉର୍ସ ତ ଆପଣଙ୍କ ଲୋକେସନ ଜାଣିଥିବେ, ନୂଆ ଭିଉର୍ସ ମାନଙ୍କୁ ଆପଣଙ୍କ ଲୋକେସନ?
ଲୋକେସନ ବହୁତ ବର୍ତ୍ତମାନ କଷ୍ଟମର ବି ଟିକେ ଇଏ ହେଉଛି ସଦାବେଳେ। ମୁଁ ବି ତାଙ୍କୁ ଫୋନ୍ରେ ଅପରେଟ୍ କରି କରି ଆଣୁଛି। ଗୋଟେ ଲୋକ ଯଦି ବରମୁଣ୍ଡାରୁ ଓହ୍ଲେଇଲା, ମୁଁ ତାକୁ ସାଥିରେ କଣ୍ଟିନ୍ୟୁ ଚାରିଥର ବି କଥା ହେଇକି ଆକୁ ଲୋକେସନ୍ କହୁଛି। ଆପଣ ଯଦି ଆପଣ ମୁଁ କହୁଛି, ଯଦି ଆପଣ ଭୁବନେଶ୍ୱର ମାନେ ରସୁଲଗଡ଼ରୁ କଟକ ଯିବା ରାସ୍ତାରେ ଆସୁଛନ୍ତି, ସେଇଟା ହେଉଛି ଆମର ଏଇଟା ପଳାଶୁଣି ସତ୍ୟବିହାର ଛକ, ଯେଉଁଟାକି ଏବେ ନୂଆ ରିଲାଏନ୍ସ ଫ୍ରେଶ୍ ଖୋଲିଯାଇଛି। ସବୁଠୁ ଗୋଟେ ରିଲାଏନ୍ସ ଫ୍ରେଶଟା ଗୋଟେ ବଡ଼ ମାର୍କ ଆଉ ମେନ୍ ରୋଡ଼ ଉପରେ। ଆଉ ଏଇଟା ଆମେ ଏତେ ଇଣ୍ଟରିୟର ଜାଣିବେ, ପୁରା NH ଉପରେ ଆମର ଡିସପ୍ଲେ।
ପୁରା ରୋଡ ଉପରେ ଅଛି, ଜଳେଶ୍ୱର ମୋଟର୍ସ ହୋର୍ଡିଂ ବି ମରା ହେଇଛି।
ମରା ହେଇଛି। ଆଉ ଯଦି ଆପଣ କଟକ ସାଇଡ଼୍ରେ ରହୁଛି, ଯେହେତୁ ଓଭରବ୍ରିଜ୍ଟା ଆମର ମଝିରେ ରହିଯାଉଛି, ଲୋକ ଟିକେ କନଫ୍ୟୁଜ୍ ହେଉଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆପଣ ମୋତେ ମୁଁ ତାଙ୍କୁ ସଦାବେଳେ ସଜେଷ୍ଟ କରୁଛି, ଆପଣ ପୁରୀ ବାଇପାସ୍ ଓଭରବ୍ରିଜ୍ ତଳେ ରହିକି ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ସହିତ ଟଙ୍କାଟେ
ତେବେ ଭାଇ ଯାଇ ଯଦି ଆପଣ ଯୋଉଠି ବି ଅଛନ୍ତି, ଏଇ ପାଖାପାଖି ଏରିଆରେ ଆସି ପହଞ୍ଚି ଯାଉଛନ୍ତି, ଭାଇଙ୍କୁ ଫୋନ୍ କରନ୍ତୁ, ସେ ଆପଣଙ୍କୁ ଗାଇଡ଼ କରିକି
ପ୍ରାୟ ଲୋକେସନ୍ ଲୋକଙ୍କୁ ବି ମୁଁ ସେୟାର କରିଛି ଆପଣଙ୍କର।
ଆଉ ଲୋକେସନ୍ ବି ସେ ସେୟାର କରିଦେବେ। ଯଦି ବି ସେ ଲୋକେସନ୍ ଆପଣ ପାଉନାହାନ୍ତି, ସେ ଆପଣଙ୍କୁ ଗାଇଡ଼ କରି ତାଙ୍କ ସୋରୁମ୍ ନେଇ ଆସି ତାପରେ ଆପଣ ଗାଡ଼ି ଚୁଜ୍ କରିପାରିବେ ଆରାମସେ। ତେବେ ଏଠି ଆପଣ ଦେଖିଲେ, ଉମାକାନ୍ତ ଭାଇ ସବୁ ବଢ଼ିଆ ଡେସ୍କ୍ରାଇବ୍ କଲେ ଗାଡ଼ି। ଆପଣ ଯଦି କହିବେ, ଯଦି ଆପଣ କେଉଁଠି କଟକ ପଟୁ ବି ଆସୁଛନ୍ତି, ସେ ଆପଣଙ୍କୁ ବାଇପାସ୍ ତଳେ ରହିକି ବି, ବାଇପାସ୍ ପାଖରେ ରହିଲେ ବି ଆପଣଙ୍କୁ ସେ ଗାଇଡ଼ କରିକି ତାଙ୍କ ସୋରୁମ୍ ପାଖକୁ ନେଇ ଆସିବେ। ନୂଆ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ ଓଡ଼ିଆ ଟେକ୍ ଟିପ୍ସରେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।